ଭୁବନେଶ୍ୱର ମଝିରେ ପଟିଆ ଛକରେ ଓପେଲ ଫିଲ୍ଡକୁ ଭାଙ୍ଗିବା ପାଇଁ ବିଏମ୍ସିର ଯେଉଁ ଦାଦାଗିରି, ବିଏମ୍ସିର ଯେଉଁ ପ୍ରୟାସ, ବିଏମ୍ସିର ଯେଉଁ ନାଲି ଆଖି ଥିଲା, ଏବେ ତାହା ଭଣ୍ଡ ହେଇଛି। ତ ତେଣୁ ଆମେ ବିଏମ୍ସିକୁ ସମ୍ମାନ ଦେଉଛୁ, ବିଏମ୍ସି ଅଧିକାରୀଙ୍କୁ ସ୍ୱାଗତ କରୁଛୁ, ଆମେ ତାଙ୍କ କଥାରେ ରାଜି ହେଉଛୁ। ବର୍ତ୍ତମାନ ଆମକୁ ଯେଉଁ ଜାଗାଟା ଥଇଥାନ ପାଇଁ ଦେଖେଇଲେ, ତାର ଏକ କିତା ନକଲ କପି ବିଏମ୍ସି ଅଫିସରୁ ଦିଅନ୍ତୁ। ଆଉ ତାଙ୍କର ଜେଡିସି ବାବୁ ଫୋନ୍ ଅଫ୍ କରିଛନ୍ତି, ତାଙ୍କ ପାଖରେ ଆମର ଚାରୋଟି ପ୍ରତିନିଧି ଯାଇ, ଆମର ଯିଏ ମୋର କ୍ଲାଏଣ୍ଟ ଯାଇ ତାଙ୍କଠୁ ଗୋଟେ ଲେଖା ଆଣନ୍ତୁ। ନ ଲେଖା ଆଣିଲା ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ, ଏହାକୁ ଭାଙ୍ଗିବାକୁ ହାତ ମାରିବାକୁ ଦେବୁ ନାହିଁ। ଆଉ ଜେଡିସିକୁ ସେଠି ଫୋନ୍ କରିବ, 7 ଦିନ ମହଲତ ନେବ, ନହେଲେ ତୁମ 50ଟା ପିଲାଙ୍କୁ ଜେସିବି ଆଗରେ ଶୁଆଇ ଦିଅ। ଜେସିବି ଯଦି କାହାର ଗୋଟାଏ ରକ୍ତ ବାହାର କରେଇଲା, ତାହେଲେ ବର୍ତ୍ତମାନ ବିଏମ୍ସି ଅଧିକାରୀ ବି ଦାୟୀ ରହିବେ। କାହିଁକି ତାଙ୍କ ଜୀବନ ପେଟ ପାଟଣା ଅମୁକ ସମୁକ। ସତ ନା ମିଛ କୁହନ୍ତୁ? ସତ ନା ମିଛ କୁହନ୍ତୁ? କାହିଁକି ଆମକୁ, ଆମେ ତ ରାଜି ହେଲୁ, ତମେ ଭାଙ୍ଗିବା ପାଇଁ ଆମେ ରାଜି ହେଇଛୁ, ତମେ ଥଇଥାନ କରିବା ପାଇଁ ବି ଆମେ ରାଜି ହେଲୁ, କିନ୍ତୁ ଥଇଥାନ ଯେଉଁ ଜାଗା ଦେଖେଇଲ, ଗୋଟେ କାଗଜ ଖଣ୍ଡେ ଦିଅ, ଏଇଠୁ ସେଇଠିକି ଥଇଥାନ ପାଇଁ ଆମେ ବିଏମ୍ସି ତରଫରୁ। ହଁ, ଫୋନ୍ ସୁଇଚ୍ କରିଦେଇଛନ୍ତି, ହେଲା।
ଗୋଟେ ଲିଖିତ ଭାବରେ ଦବା ଦରକାର। ଆମେ କୌଣସି ଜବରଦଖଲ କରିନାହୁଁ କି ଆମକୁ ଜଣେ କାଢ଼ିକି ଫୋପାଡ଼ି ଦେଲା।
ମୁଁ କହୁଛି, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଭୁବନେଶ୍ୱର ମଝିରେ ପଟିଆ ଛକରେ ଓପେଲ ଫିଲ୍ଡକୁ ଭାଙ୍ଗିବା ପାଇଁ ବିଏମ୍ସିର ଯେଉଁ ଦାଦାଗିରି, ବିଏମ୍ସିର ଯେଉଁ ପ୍ରୟାସ, ବିଏମ୍ସିର ଯେଉଁ ନାଲି ଆଖି ଥିଲା, ଏବେ ତାହା ଭଣ୍ଡ ହେଇଛି।
ଏଟା ବିଏମସି ର ଜାଗା।
ତ ବିଏମ୍ସି ଅଧିକାରୀ ନିଶ୍ଚିନ୍ତ ରୂପେ ଡରିଛନ୍ତି। ଆଉ ଏଇଠୁ ନେଇକି କିଛି 500 ମିଟର ଦୂରରେ ଆଉ ଗୋଟେ ଜାଗାରେ ଓପେଲ ଫୁଡ୍ କରିବା ପାଇଁ ଜାଗା ଦେଖେଇଛନ୍ତି ବିଏମ୍ସିର ଅମିନ, ବିଏମ୍ସିର ଯିଏ ଅଛନ୍ତି ଡେପୁଟି କମିଶନର ଦେଖେଇଛନ୍ତି। କିନ୍ତୁ ତାଙ୍କ ଜେଡିସି, ଯେଉଁ ଜେଡିସି ମ୍ୟାଡ଼ାମ୍, ସରି, ଜେଡିସି ପ୍ରକାଶ ବାବୁ ଯିଏ, ସେ ବର୍ତ୍ତମାନ ଫୋନ୍ଟିକୁ ସୁଇଚ୍ ଅଫ୍ କରିଛନ୍ତି। ଆମେ ଏହାକୁ ବିଶ୍ୱାସ କରିବୁ ନାହିଁ। ଆମକୁ ଯେଉଁ ଜାଗା ଦେଖିଆଗଲା, ଆମକୁ ଗୋଟେ ଲିଖିତ ଆକାରରେ ଗୋଟେ କାଗଜ ନକଲ ମିଳୁ, ଯେଉଁଟାକି ବିଏମ୍ସି ରାଜି ହେଲା ଏଠାରୁ ଉଠାଇ ଆଉ ଗୋଟେ ଜାଗାରେ ଥଇଥାନ କରିବା ପାଇଁ ଜାଗା ଚିହ୍ନଟ କରିଛନ୍ତି। ଆଉ ଯଦି ଏହା ନକଲ ଆକାରରେ ନ ମିଳିଲା, କାଲି ସକାଳେ ଆମେ ସେ ଜାଗାକୁ ଗଲେ ସେଠି ଖଣ୍ଡ ଯୁଦ୍ଧ ହେବ। ଅନ୍ୟ ବ୍ୟକ୍ତି କିଏ ମଧ୍ୟ କହିବେ, ଆମ ଜାଗାରେ ତୁମେ ଆସିବାକୁ କିଏ? ତେଣୁ ଆମେ ବିଏମ୍ସିକୁ ସମ୍ମାନ ଦେଉଛୁ, ବିଏମ୍ସି ଅଧିକାରୀଙ୍କୁ ସ୍ୱାଗତ କରୁଛୁ, ଆମେ ତାଙ୍କ କଥାରେ ରାଜି ହେଉଛୁ। ବର୍ତ୍ତମାନ ଆମକୁ ଯେଉଁ ଜାଗାଟା ଥଇଥାନ ପାଇଁ ଦେଖେଇଲେ, ତାର ଏକ କିତା ନକଲ କପି ବିଏମ୍ସି ଅଫିସରୁ ଦିଅନ୍ତୁ। ଆଉ ତାଙ୍କର ଜେଡିସି ବାବୁ ଫୋନ୍ ଅଫ୍ କରିଛନ୍ତି, ତାଙ୍କ ପାଖରେ ଆମର ଚାରୋଟି ପ୍ରତିନିଧି ଯାଇ, ଆମର ଯିଏ ମୋର କ୍ଲାଏଣ୍ଟ ଯାଇ ତାଙ୍କଠୁ ଗୋଟେ ଲେଖା ଆଣନ୍ତୁ। ନ ଲେଖା ଆଣିଲା ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ, ଏହାକୁ ଭାଙ୍ଗିବାକୁ ହାତ ମାରିବାକୁ ଦେବୁ ନାହିଁ। ଆଉ ତାଙ୍କଠୁ ଲେଖା ଆଣିଲା ପରେ ଆମେ 5ରୁ 7 ଦିନ ଟାଇମ୍ ନେବୁ, ଆମ ଜିନିଷକୁ ସିଫ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ, ତାପରେ ସେ ଭାଙ୍ଗିବ।